ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଫେବୃଆରୀ ମାସ 1 ତାରିଖଠାରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଖୋଲା ରହିବ। ଉକ୍ତ ଦାବିକୁ ନେଇ କିଛି ଦିନ ତଳେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ତାହା ଆଜି ପୂରଣ ହୋଇଛି। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ନିକଟ 1 ଲକ୍ଷ ବଳିତାରେ ଦୀପ ପ୍ରଜ୍ୱଳନ କରାଯାଇ ଜଗନ୍ନାଥଙ୍କୁ ସମର୍ପଣ କରାଯାଇଥିଲା। ପ୍ରଶାସନ ବେଆଇନ ଭାବେ ମନ୍ଦିର ବନ୍ଦ କରିବାକୁ ନିଷ୍ପତ୍ତି ନେବା ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
महल की जय, सेवक समाज की जय, मुक्ति मंडप की जय, बोलो भगवान जगन्नाथ स्वामी की जय, बोलो
ଧର୍ମର ଜୟ,
धर्मर जय,
ଧର୍ମର ଜୟ, ଧର୍ମର ଜୟ।
ଆରେ ଗୁହାରି ଶୁଣିଥିବା କାଳିଆ ସାଆନ୍ତକୁ କୋଟି ପ୍ରଣାମ।
ଧର୍ମର ଜୟ, ଧର୍ମର ଜୟ, ଧର୍ମର ଜୟ।
ଚାଲ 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 ଚାଲ। ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଆଖିର ଲୁହ ଏବଂ ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଗୋଟିଏ ପଦ କଥା ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଏବଂ ମହାପ୍ରଭୁ ଆଜି ଭକ୍ତମାନଙ୍କର ଗୁହାରି ଶୁଣି ଆଜି ଶ୍ରୀମନ୍ଦିର ଫେବୃଆରୀ 1ରୁ ଖୋଲିବ, ସେଥିପାଇଁ ସମସ୍ତେ ବହୁତ ଖୁସି। କିନ୍ତୁ ଏଠି କିଛି ଦୁଃଖ ଆମର ରହିଗଲା ଯେ ଦେଶରେ ଆଇନ ଚାଲିବ ନା ବେଆଇନ ଚାଲିବ। ତେଣୁ ଆଇନର ଯଦି ଆମେ କାମ କରିବା ତାହେଲେ ଶ୍ରୀମନ୍ଦିର ବନ୍ଦ କରିବା ଥିଲା ବେଆଇନ, ଶ୍ରୀମନ୍ଦିର ଖୋଲିବା ବି ହେଲା ବେଆଇନ। ବିନା ପରିଚାଳନା କମିଟିର ନିଷ୍ପତ୍ତିରେ ଶ୍ରୀମନ୍ଦିର ବନ୍ଦ ହେଇଥିଲା, ବିନା ପରିଚାଳନା କମିଟି ନିଷ୍ପତ୍ତିରେ ଶ୍ରୀମନ୍ଦିର ଖୋଲିଲା। ଛତିଶା ନିଯୋଗ ସେବକଙ୍କର କାନ୍ଧରେ ବନ୍ଧୁକ ଲଗେଇକିରି, ବନ୍ଧୁକ ଫୁଟେଇକିରି ଯେଉଁଭଳି ପ୍ରଶାସନ କାମ କରୁଛି, ଏଇଟା ଠିକ୍ କଥା ନୁହେଁ। 1954 ଟେମ୍ପୁଲ ଆକ୍ଟ କହିଲା ନିଷ୍ପତ୍ତି ଯାହା ହେବ ଶ୍ରୀମନ୍ଦିର ପାଇଁ ସବୁ ପରିଚାଳନା କମିଟି ହିଁ କରିବ। ସେଇଥିପାଇଁ ଗଜପତିଙ୍କ ଅଧ୍ୟକ୍ଷତାରେ ଏଠି ଗୋଟେ ପରିଚାଳନା କମିଟି ଗଠନ ହେଇଛି। ଛତିଶା ନିଯୋଗ ପରିଚାଳନା କମିଟି ନୁହେଁ। ଯଦି ଛତିଶା ନିଯୋଗ କଥାରେ ଆପଣ ଖୋଲିବେ ବନ୍ଦ କରିବେ ତାହେଲେ ପରିଚାଳନା କମିଟି ବନ୍ଦ କରିଦିଅନ୍ତୁ, ନହେଲେ ଛତିଶା ନିଯୋଗକୁ ପରିଚାଳନା କମିଟିର ଗୋଟେ ଅଂଶ ବିଶେଷ କରନ୍ତୁ। ଏଇଟା ହେଲା ମାନେ ସବୁଠୁ ବଡ଼ କଥା ଯେ ଆଇନ ଅନୁସାରେ ଏମାନେ କିଛି କଲେ ନାହିଁ। ଯଦି ଭର୍ଚୁଆଲ ୱେବ୍ ମାଧ୍ୟମରେ ଛତିଶା ନିଯୋଗ ବୈଠକ ବସିଲା, ତାହେଲେ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କମିଟି ନିଷ୍ପତ୍ତି କାହିଁକି ହେଲା ନାହିଁ, କାହିଁ ବୈଠକ ହେଲା ନାହିଁ? ତାମାନେ ଆପଣ କ'ଣ ମନ ଇଚ୍ଛା ହେବ ମୁଖ୍ୟ ପ୍ରଶାସକ ଯାହା ଚାହିଁବେ ସେ ଅନୁସାରେ ସରକାର ଚାଲିବ, ଶ୍ରୀମନ୍ଦିର ଚାଲିବ? ଗୋଟେ ଆଇନର ସବୁ ଜିନିଷ ଚାଲିବ, ତେଣୁ ଆଇନ ବାହାରେ କିଛି ଚାଲିପାରିବ ନାହିଁ। ଏଠି କଥା ହେଉଛି ସରକାର ପଞ୍ଚାୟତ ଇଲେକ୍ସନ୍ କରୁଛନ୍ତି, ସରକାର ସବୁ ଦୋକାନ ବଜାର ଖୋଲୁଛନ୍ତି, ସବୁ ପ୍ରକାର ମାନେ ଇଏ ଖୋଲା ଅଛି, କ'ଣ ଦୋକାନ ବଜାର, ମାଛ ହାଟ, ମଦ ହାଟ। କିନ୍ତୁ ପ୍ରଶାସନ ଏଠି କ'ଣ କଲା ନା, ସରକାର କହିଲେ ଯେଉଁ ଅଞ୍ଚଳରେ କୋଭିଡ଼ ଆଇନ ଲାଗୁ ହେବ, ଯେଉଁଠି ପୌର ସଂସ୍ଥା ସିଏ ଲାଗୁ କରିବ, କେଉଁଠି ଜିଲ୍ଲା ପ୍ରଶାସନ ଲାଗୁ କରିବ, କେଉଁଠି ବ୍ଲକ ଲାଗୁ କରିବ, କେଉଁଠି ସାଧାରଣ ଯେଉଁ ଲୋକାଲ ବଡି ରହିଛି ସେମାନେ ଲାଗୁ କରିବେ। କିନ୍ତୁ ଶ୍ରୀମନ୍ଦିର କଥାରେ ସରକାର କହିଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ଆଇନ ଅଛି, ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଏଠି ଆଇନ ଲାଗୁ ହେବ ବା କୋଭିଡ଼ ଆଇନ ଏଠି ଲାଗୁ ହେବ। କିନ୍ତୁ ଆଜି ବନ୍ଦ ହେଲା ଏବଂ ଖୋଲିଲା ଦୁଇଟାକ ବେଆଇନ ହେଲା, କୌଣସି ଆଇନ ହେଇନି। ଯାହା ବି ହଉ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।